କ୍ଷେତ୍ରରେ ଆଉ ପାଦେ ଆଗେଇବ ଓଡ଼ିଶା। ରାଜ୍ୟରେ କ୍ରୀଡ଼ାକୁ ପ୍ରୋତ୍ସାହନ କରିବେ ଜାପାନ କମ୍ପାନୀ। ନିର୍ମାଣ ହେବ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର। ଏନେଇ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଓ ଏଏମ୍ଏନ୍ଏସ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ସେଣ୍ଟର ନିର୍ମାଣରେ ସହାୟତା କରିବ ଆର୍ସେଲର ମିତ୍ତଲର ନିପନ ଷ୍ଟିଲ୍। ଏବେ ଜାପାନ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାପାନରେ ବିଜନେସ୍ ଟାଇକୁନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଓଡ଼ିଶାରେ ପୁଞ୍ଜିନିବେଶ ନେଇ ପ୍ରସ୍ତାବ ଦେଇଛନ୍ତି ଜାପାନର ଶିଳ୍ପପତି। ଜାପାନ ଗସ୍ତର ତୃତୀୟ ଦିନରେ ମଧ୍ୟ ଓଡ଼ିଶାରେ ପୁଞ୍ଜିନିବେଶ ନେଇ ବିପୁଳ ପ୍ରତିଶ୍ରୁତି ମିଳିଛି। ଆମୋନିଆ ଓ ହାଇଡ୍ରୋଜେନରେ ନିବେଶ ପାଇଁ ଜାପାନର ଏକ ଶିଳ୍ପଗୋଷ୍ଠୀ ଆଗ୍ରହ ପ୍ରକାଶ କରିବା ସହିତ IT କ୍ଷେତ୍ରରେ ନିବେଶ ପାଇଁ ମଧ୍ୟ ବ୍ୟାପକ ପ୍ରତିଶ୍ରୁତି ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।